ନମସ୍କାର ବନ୍ଧୁଗଣ, ଯଦି ଆପଣ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କିମ୍ବା ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ବିଚାର ଅଛି ତାହା ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ 5ଟି ନମ୍ବର ମଧ୍ୟରୁ କୌଣସି ଗୋଟିଏ ନମ୍ବର ବାଛିବାକୁ ହେବ। ଏହା ଏକ ଜେନେରାଲ ରିଡିଂ ଅଟେ। ଆପଣ ଏହାକୁ ମନୋରଞ୍ଜନ ଭାବେ ପଢ଼ିପାରିବେ। ଆପଣ 5 ଜଣଙ୍କ ବିଷୟରେ ଭାବିପାରିବେ। ପ୍ରତ୍ୟେକ ନମ୍ବର ଉପରେ ଆପଣ ଅଲଗା ଅଲଗା ଲୋକଙ୍କ ବିଷୟରେ ଜାଣିପାରିବେ। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ପ୍ରଥମ ନମ୍ବର ବିଷୟରେ। ଯଦି ଆପଣ ପ୍ରଥମ ନମ୍ବର ବାଛିଛନ୍ତି, ତେବେ ପରିସ୍ଥିତି ଯାହା ବି ହେଉନା କାହିଁକି ଆପଣ ଖୁସିରେ ରହିଥାନ୍ତି। ଆପଣ ଲୋକଙ୍କ ପ୍ରତି ଭଲ ବିଚାର ରଖିଥାନ୍ତି, କାହା ବିଷୟରେ ଖରାପ କହିବା ଚିନ୍ତା କରନ୍ତିନି। ସେ ଆପଣଙ୍କୁ ନିଜର ଭଲ ବନ୍ଧୁ ଭାବେ ଦେଖୁଛନ୍ତି। ଆପଣ ଯାହା ପରାମର୍ଶ ତାଙ୍କୁ ଦେଇଥାନ୍ତି ତାହା ପସନ୍ଦ ଆସିଥାଏ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ନମ୍ବର ବିଷୟରେ। ଆପଣ ଯାହାଙ୍କ ପାଇଁ ଦ୍ୱିତୀୟ ନମ୍ବରଟି ଚୁଜ୍ କରିଛନ୍ତି, ଆପଣଙ୍କ ସ୍ୱପ୍ନ ଦୂରେଇ ଯାଉଛି। ଆପଣ ନିଜର ଲକ୍ଷ୍ୟକୁ ହରାଇବାରେ ଦେଖୁଛନ୍ତି। ତାଙ୍କୁ ଲାଗୁଛି ଆପଣଙ୍କଠାରେ ଶୃଙ୍ଖଳତା ରହୁଛି, କୌଣସି କାମକୁ ନେଇ ଆପଣ ସିରିୟସ୍ ନୁହନ୍ତି। ସେ ଆପଣଙ୍କୁ ଅବହେଳା କରୁଥିବା ବ୍ୟକ୍ତି ଭାବୁଛନ୍ତି। ତଥାପି ସେ ଭାବୁଛନ୍ତି ଲାଇଫକୁ ଏତେ ସିରିୟସ୍ ନେବା ଉଚିତ ନୁହେଁ। ଏବେ ଆସନ୍ତୁ ଜାଣି ରଖିବା ତୃତୀୟ ନମ୍ବର ବିଷୟରେ। ଆପଣ ଯଦି ତୃତୀୟ ନମ୍ବର ବାଛିଛନ୍ତି, ତେବେ ଆପଣ କାହା ସହ ଖରାପରେ କୁହନ୍ତି ନାହିଁ। ସେ ଆପଣଙ୍କୁ ବହୁତ ଭଲ ଭାବେ ବୁଝିଛନ୍ତି। ତାଙ୍କୁ ଲାଗୁଛି ଆପଣ ଏକମାତ୍ର ବ୍ୟକ୍ତି ଯିଏକି ତାଙ୍କ ଲାଇଫରେ ରହିବା ଉଚିତ। ଆପଣ ତାଙ୍କର ଜୀବନସାଥୀ ହେବା ପାଇଁ ଯୋଗ୍ୟ ଅଟନ୍ତି। ଯଦି ମ୍ୟାରେଜ ହୋଇସାରିଛି, ତେବେ ଆପଣଙ୍କ ସାଥୀ ସବୁକିଛି କରିପାରିବେ। ଆପଣ ଯେମିତି ଚାହୁଁଛନ୍ତି ସେମିତି ହେବ। ଏବେ ଆସନ୍ତୁ ଜାଣି ରଖିବା ଚତୁର୍ଥ ନମ୍ବର ବିଷୟରେ। ଯଦି ଆପଣଙ୍କୁ ଚତୁର୍ଥ ନମ୍ବରଟି ପସନ୍ଦ ଆସିଛି, ତେବେ ଆପଣ ଅଧିକ ଚିନ୍ତା କରୁଛନ୍ତି, ଯାହା ପାଇଁ ଆପଣ ନିଜେ ବି ଚିନ୍ତାରେ ପଡୁଛନ୍ତି। ଆପଣଙ୍କୁ ବୁଝିବା କଷ୍ଟକର ଅଟେ। ଆପଣ ଗମ୍ଭୀର ସ୍ୱଭାବର ବ୍ୟକ୍ତି ଅଟନ୍ତି। ଆପଣ କମ ବୟସରେ ଜୀବନରେ ବହୁତ କିଛି ଦେଖିଛନ୍ତି, ଏମିତି ସେ ଭାବୁଛନ୍ତି ଆପଣଙ୍କୁ ନେଇ। ଏହି କାରଣରୁ ତାଙ୍କୁ ଲାଗୁଛି ଆପଣ ପ୍ରତ୍ୟେକ କାମ କରିବା ପୂର୍ବରୁ ଅଧିକ ବିଚାର କରୁଛନ୍ତି। ଏବେ ଆସନ୍ତୁ ଜାଣି ରଖିବା ପଞ୍ଚମ ନମ୍ବର ବିଷୟରେ। ଆପଣ ଯାହାଙ୍କ ପାଇଁ ପଞ୍ଚମ ନମ୍ବରଟି ଚୁଜ୍ କରିଛନ୍ତି, ଆପଣ ବହୁତ ଶାନ୍ତ ବ୍ୟକ୍ତି ଅଟନ୍ତି। ସେ ଆପଣଙ୍କୁ ପ୍ରପୋଜ କରିବାକୁ ଚାହାନ୍ତି, କିନ୍ତୁ ଭୟ କରୁଛନ୍ତି। ହୋଇପାରେ ଆପଣ ଦୁହିଁଙ୍କର ଭେଟ ଅଳ୍ପ ଦିନ ହୋଇଛି। ସେ ଆପଣଙ୍କ ବିଷୟରେ ଭଲ ବିଚାର ରଖୁଛନ୍ତି। ଆପଣ ଏମିତି ଫିଲ୍ଡରେ ଅଛନ୍ତି ଯେଉଁଠି ଫ୍ୟାସନ ଡିଜାଇନ, ଅଭିନୟ, ସଙ୍ଗୀତ କ୍ଷେତ୍ରରେ ଅଛନ୍ତି, ଏମିତି ସେ ଆପଣଙ୍କୁ ନେଇ ଭାବୁଛନ୍ତି।